ଆଜିଠୁ ଆରମ୍ଭ ହୋଇଯାଉଛି ୨୦୨୬ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ୨୩ ଜୁଲାଇରୁ ୨ ଅଗଷ୍ଟ ପର୍ଯ୍ୟନ୍ତ ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ଅନୁଷ୍ଠିତ ହେବ ଏହି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ୮ ମାଇଲ କରିଡର ମଧ୍ୟରେ ଚାରୋଟି ସ୍ଥାନରେ କେବଳ ୧୦ଟି ମୁଖ୍ୟ କ୍ରୀଡ଼ା ଖେଳାଯିବ। ୭୪ଟି ଦେଶରୁ ପ୍ରାୟ ୩୦୦୦ ଆଥଲେଟ୍ ଏଥିରେ ପ୍ରତିନିଧିତ୍ୱ କରିଛନ୍ତି। ଉଦ୍ଘାଟନୀ ଉତ୍ସବ ଓଭୋ ହାଇଡ୍ରୋରେ ଇତିହାସରେ ପ୍ରଥମ ଥର ପାଇଁ ଇଣ୍ଡୋରରେ ଅନୁଷ୍ଠିତ ହେବ। ୨୦୨୬ ଗେମ୍ସରେ ୧୦ଟି ସକ୍ଷମ କ୍ରୀଡ଼ାରେ ୨୧୫ଟି ପଦକ ଇଭେଣ୍ଟ ଅନ୍ତର୍ଭୁକ୍ତ, ଯେଉଁଥିରେ ୬ଟି ସମନ୍ୱିତ ପାରା କ୍ରୀଡ଼ା ଅନ୍ତର୍ଭୁକ୍ତ। କୁସ୍ତି, badminton, hockey, table tennis, squash ଏବଂ ଟି20 କ୍ରିକେଟ ଭଳି ହାଇ ପ୍ରୋଫାଇଲ୍ ଖେଳକୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ଦିଆଯାଇଛି। ଭାରତ ପାରା କ୍ରୀଡ଼ା ସମେତ ୧୩ଟି ବିଭାଗରେ ପ୍ରତିଯୋଗିତା କରିବା ପାଇଁ ଏକ ୧୨୬ ଜଣିଆ ଦଳ ପଠାଇଛି। ଭାରତୀୟ ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା, ମୀରାବାଇ ଚାନୁ ଏବଂ ଲଭଲିନା ତାଲିକାର ଶୀର୍ଷରେ ରହିଛନ୍ତି।